ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମା ଝିଅ ମୋ ପୁଅ ଯାଉଛୁ ନା ଏ ଯେଉଁ ମାଇଁ ଘରକୁ। ଦେଖିବା ମାଇଁ ଘର କ'ଣ କରୁଛନ୍ତି। ଆମ ମାଇଁ ଏଠି ଅଣ୍ଡା ତରକାରୀ କରୁଛନ୍ତି, ଭାତ ବସେଇଛନ୍ତି। ଏପଟର ମାଇଁ ପଖାଳ ଭାତ ଅଣ୍ଡା ଭୁଜିଆ, ପଖାଳ ଭାତ ଅଣ୍ଡା ଭୁଜିଆ।
ପଖାଳ ଭାତ ଅଣ୍ଡା ଭୁଜିଆ।
ଆଜି ମାଇଁ ସାଇଡ଼ରେ ଆଉ ପିଆଜ ଟା କାହିଁ ଛାଡ଼ିଦେଲ?
ଟିକେ ହଁ, ପିଆଜ ଟିକେ।
ଆଉ ଆମର ଏଠି ମାଇଁର ଅଣ୍ଡା ଭାଜି, ଅଣ୍ଡା ଫ୍ରାଏ ହବ ଆଜି।
ତମର ଆଜି ରୋଷେଇ କଣ ହଉଛି କି?
ମୋର ମାଇଁ ଅଣ୍ଡା ଆଳୁ ରାନ୍ଧୁଛନ୍ତି। ହଁ, ମୁଁ ଆଜି ରୋଷେଇ କରିବିନି ଆଉ। ଟାଟା। ଆମର ଏଠି ମାଇଁ ଅଦା ରସୁଣ କୁଟୁଛନ୍ତି ଆଉ ଚିକେନ ନା ମାଇଁ? ଆଜି ଏଇ ମାଇଁଙ୍କର ହେଲା, ବଡ଼ ମାଇଁଙ୍କର ଚିକେନ, ସାନ ମାଇଁଙ୍କର ଅଣ୍ଡା ଆଳୁ। ଦି ଯା ତାଙ୍କର ଯାହା ମିଶିକି ଯାହା କରୁଛନ୍ତି, ଆଉ ଆମେ ତ ଭକୁଆ ଭଳିଆ ଅନେଇଛୁ। ହଁ, କ'ଣ କହୁଥିଲ ମାଇଁ? ହଁ, ଶୁଖୁଆ ତାଟିଆରେ ବସା। ଶୁଖୁଆଠୁ ଆଉ କ'ଣ ଶୁଖୁଆ ଅଛି? ଆଉ ଗୋଟେ ଦେଖନ୍ତୁ, ଏ କୋଉଠି ଗଳୁଛି।
ଆସ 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 କମଳି, ଆସ ଏଠି, ଆସ ଏଠି ଆସ। ବାବାରୁ ପାଖରେ ବସିବ, ମୋ ପାଖରେ। ଚାଚି ଚାଚି।
କାମ କରିବ କିଏ ସବୁ?
ହବ। ତୁ ଘର ବାହାରେ, ମୁଁ ବାହାରେ।
ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ମାଇଁ? ଅଣ୍ଡା ଆଳୁ ତରକାରୀ, ଭାତ। ଆଉ ଗୋଟେ ମାଇଁ ଆସିଲେ। ମାଇଁ, ଇଏ ହେଲେ ଶ୍ରେଷ୍ଠ ମାଇଁ, ସବୁଠୁ ବଡ଼ ମାଇଁ। ତମ ବାପା, ହଁ, ତମ ବାପା ପରେ ଆଉ ବାଙ୍ଗିରି ମାଇଁ ନୁହେଁ ନା ମାଇଁ? ଏଇ ମିଟି ବାପା ପରେ ମାମୁଁ ନୁହେଁ ନା? ସୁନୁ, କ'ଣ ଖାଉଛି? ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କି ନାଙ୍ଗରି ବଜାଇ ଦେବେ, ଯେହେତୁ ସର୍ବପ୍ରଥମେ ଆମେ ବ୍ଲଗ୍ ଆପଣମାନେ ଦେଖିପାରିବେ।